ବିନା ଚାଉଳ ବଟାରେ ଚାଉଳ ଗୁଣ୍ଡର ଦୋସା ବହୁତ ସୁନ୍ଦର ଦେଖାଯାଉଛି ନା? ତା ସାଙ୍ଗକୁ ତ ଚଟଣି ସାମ୍ବର ତ ନିହାତି ଦରକାର। ସାମ୍ବରର ମୁଁ ରେସିପି ଛାଡ଼ି ଦେଇଛି ମୋ ଭିଡ଼ିଓରେ, ଆପଣ ଚାହିଁଲେ ଭିଡ଼ିଓକୁ ମୋର ଅନ୍ କରିକି ଦେଖିପାରିବେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦୋସା। ଦୋସା କରିବା ପାଇଁକା ମୁଁ ନେଇଛି ବିରି। ବିରିକି ଆମେ ଗୋଟେ ଗ୍ଲାସ୍ ନେଇଛି, ଆଉ ଗୋଟେ ଗ୍ଲାସ୍ ନେବା। ଗୋଟେ ଚାମଚ ମେଥି ପକାଇବା। ଏବେ ତାକୁ ପାଣିରେ ବତୁରି ଦେବା। 8 ଘଣ୍ଟା ଖଣ୍ଡେ ବତୁରେଇକି ଛାଡ଼ିଦେବା। 8 ଘଣ୍ଟା ହେଇଗଲାଣି। ବିରିକି ଆମେ ବତୁରେଇକି ରଖିଥିଲେ। ଏବେ ଦେଖିବା, ବିରି ଆମର ଭଲ ଭାବେ ବତୁରି ଗଲାଣି। ଏବେ ତାକୁ ଭଲ ଭାବେ ଧୁଆଧୁଇ କରିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ବିରିକି ବାଟିଦେବା। ପୁରା ପାଲିସ କରିକି ବିରିକି ବାଟିବେ। ବିରି ଆମର ବଟା ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ସବୁତକ ବିରି ଏମିତି ବାଟିଦେବା। ବିରିକି ସବୁତକ ମୁଁ ଏବେ ବାଟିକି ରଖିଦେଇଛି। ଏବେ ଆମେ ଚାଉଳ ଗୁଣ୍ଡ ନେବା। ଆମେ ଚାଉଳ ବତୁରେଇ ନଥିଲେ, ଆମେ ଚାଉଳ ଗୁଣ୍ଡରେ ବିରି ସହିତ ମିଶାଇକି ଦୋସା କରିବା। ବିରି ମୁଁ ନେଇଥିଲି 2 ଗ୍ଲାସ୍, ଗୋଟେ ଗ୍ଲାସ୍ ଆମେ ଚାଉଳ ଗୁଣ୍ଡ ନେବା। ଭଲ ଭାବେ ତାକୁ ମିଶାଇଦେବା। ଭଲକି ତାକୁ ପୁରା ଭଲକି ମିଶାଇକି ଫେଣେଇକି ରଖିଦେବା। ପୁରା ବହଳା ହେଇଯାଇଛି। ଏବେ ଟିକେ ପାଣି ଦେବା। ବିରି ଯେଉଁ ବାଟିଥିଲେ ନା, ସେଇ ପାଣିଟା ମୁଁ ରଖିଛି, ସେଇ ପାଣି ଦେଇକି ଭଲ ଭାବେ ତାକୁ ମିଶାଇଦେବା। ବିରିକି ମୁଁ ଭଲ ଭାବେ ଫେଣେଇ ଦେଇଛି। ଏବେ ଆମେ ଡଙ୍କି କାଢ଼ିଦେବା। ତାକୁ ଆମେ ଘଣ୍ଟାଟେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲେ କ'ଣ ହେବ ନା, ସେ ଭଲ ଭାବେ ବିରି ଆଉ ଚାଉଳ ଗୁଣ୍ଡ ଭଲ ଭାବେ ଫୁଲିଯିବ। ଆଳୁକୁ ଭଲ ଭାବେ ମୁଁ ଚୋପା ଛଡ଼େଇକି ତାକୁ ସିଝେଇକି ରଖିଛି। ଏବେ ଆମେ ଦୋସାର ମସଲା ତିଆରି କରିବା। ଏବେ ଗୋଟେ କରେଇ ନେବା। କରେଇରେ ଆମେ ବାଦାମ ଦେବା। ମୁଁ ଏଇଟା କଞ୍ଚା ବାଦାମ ନେଇଛି, ଆପଣ ଚାହିଁଲେ ଭଜା ବାଦାମ ବି ଚୋପା ଛଡ଼େଇକି ନେଇପାରିବେ। ବାଦାମକୁ ମୁଁ ଭଲ ଭାବେ ଭାଜିଦେବା। ବାଦାମ ଆମର ଭଜା ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ଆଳୁକୁ ଦେଖିକି ତେଲ ଦେବେ। ତେଲ ଆମର ତାତିଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ଦେବା, ମସଲା ଗୁଣ୍ଡ ଦେବା, ଟମାଟୋ ଦେବା, ହଳଦୀ ଗୁଣ୍ଡ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଇକି ତାକୁ ଭଲ ଭାବେ କଷିଦେବା। ଜାଳକୁ ଲୋ କରିଦେଇଥିବେ, ସିମ୍ କରିଦେବେ ଜାଳକୁ। ଆପଣ ଚାହିଁଲେ ଏଥିରେ ପିଆଜ ଦେଇପାରିବେ। ମୁଁ ବିନା ପିଆଜ ରସୁଣରେ ଦୋସା କରିବି, ପନିର ଦୋସା। ଭଲ ଭାବେ ତାକୁ କଷିଦେବା। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଅଦାକୁ ଆମେ କୋରିକି ରଖିଥିଲେ, ଅଦା ଦେଇଦେବା। ଏବେ ଆମେ ଆଳୁକୁ ଭଲ ଭାବେ ଚକଟିକି ରଖିଛେ। ଆଳୁକୁ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା।
ଅଳ୍ପ ଧନିଆ ପତ୍ର ପକାଇବା, ଆଉ ଧନିଆ ପତ୍ର ରଖିଦେବା। ଅଳ୍ପ ପନିର ନେବା। ପନିର ନେଇକି ଆଳୁ ସହ ମିଶାଇକି ତାକୁ ଭଲ ଭାବେ କଷିଦେବା। ଦୋସା ହେବାର ମସଲା ଆମର ତିଆରି ହେଇଗଲାଣି, ଆଳୁ ମସଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏମିତି ହିଁ ରଖିବେ, ଆଳୁକୁ ପାଣି କରିବେନି, ଶୁଖିଲା ଆଳୁ ରଖିବେ। ଏବେ ଆମେ ବଟା ହେଇକି ରଖିଥିବା ସେଦୁଅକୁ ଦେଖିବା। ଭଲ ଭାବେ ଫୁଲିଗଲାଣି ବିରି ଆଉ ଚାଉଳ ଗୁଣ୍ଡ। ଘଣ୍ଟେ ଆମର ହେଇଗଲାଣି। ଏବେ ଆମେ ଯେତିକି ଦରକାର ସେତିକି ଆମେ ଗୋଟେ ଜାଗାକୁ କାଢ଼ିଦେବା। ସେଦୁଅକୁ ମୋର ଯେତିକି ଦରକାର ମୁଁ ସେତିକି କାଢ଼ି ଦେଇଛି। ଆଉ ତକ ସବୁତକ ସେଦୁଅକୁ ଆମେ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଳ୍ପ ଚିନି ଦେବା। ଚିନି ଦେଲେ ଭଲ କଲର୍ ଟିକେ ଆସିବ। ପିଠଉ ପାଣିକି ଆମେ ରଖିଥିଲେ ସେଥିରେ ଦେଇକି ତାକୁ ଭଲ ଭାବେ ଗୋଳେଇବା। ଇଏ ପୁରା ବହଳା ଅଛି ନା, ଭଲ ଭାବେ ଗୋଳେଇ ଦେବା। ଏମିତି ହିଁ ରହିବ ଆମର, ବେଶୀ ପାଣି କରିବେନି କି ବେଶୀ ବହଳା କରିବେନି। ଚିନି ଟିକେ ପକାଇଦେଲେ କ'ଣ ହେବ ନା, ଦୋସାଟା ଆମର ତଳପଟ କଲର୍ଟା ପୁରା ବଢ଼ିଆ ଆସିବ। ଭଲ ଭାବେ ଗୋଳେଇ ଦେଇଛି। ତାୱା ବସେଇବା। ତାୱାକୁ ପୁରା ପୁରା ତାତିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ତାୱାରୁ ଆମର ବାମ୍ଫ ବାହାରିଲାଣି। ଏବେ ଅଳ୍ପ ଏମିତି ତେଲ ଟିକେ ଦେଇକି ତାକୁ ଆମେ ତାୱାକୁ ଚିକଣ କରିଦେବା। ଆଉ ଅବଶିଷ୍ଟ ତେଲ ତାକୁ କାଢ଼ିଦେବା। ଏମିତି ବେଶୀ ତାୱାରେ ତେଲ ଆମେ ରଖିବାନି। ତାୱା ଆମର ଭଲ ଭାବେ ତାତିଗଲାଣି। ଏବେ ଆମେ ଗୋଳେଇକି ରଖିଥିଲେ ସେଦୁଅକୁ ଦେବା। ଦେଇକି ଏମିତି ଚାରିପଟେ ଏମିତି ଭଲ ଭାବେ ଗୋଳେଇ ଦେବା, ତାକୁ ବୁଲେଇ ଦେବା। ଏବେ ଆମେ ଅଳ୍ପ ତେଲ ଦେଇକି ତାକୁ ଆମେ ଚାରିପଟେ ଏମିତି ଦୋସାରେ ବୁଲେଇ ଦେବା। ଦେଖନ୍ତୁ, ସେ ପୁରା ମନକୁ ଛାଡ଼ିଯିବ। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ, ଦୋସା ପୁରା ଛାଡ଼ିଗଲାଣି ତାୱାରୁ। ଏବେ ଆମେ ଆଳୁ ଦେବା। ଭଲକି ଆଳୁ ଦେବେ। ବିଟ୍ ଦେଇଦେବା। ବିଟ୍କୁ ଏମିତି କୋରେଇକି ମୁଁ ରଖିଛି। ଗାଜର ଦେଇଦେବା। ଗାଜରକୁ ଏମିତି କୋରେଇକି ମୁଁ ରଖିଛି। ବାଦାମ ଦେବା। ପନିର ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଆମର କଲର୍ ଆସିଛି ଦୋସାର, କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଏବେ ଜାଗାକୁ ଗୋଟେ କାଢ଼ିଦେବା।
ଏବେ ଆଉ ଗୋଟେ ଦୋସା ପକାଇବା। ଏବେ ଆଉ ତେଲ ଦେବାନି, ତାୱାରେ ଆମର ତେଲ ଅଛି। ଏବେ ଆମେ ସେଦୁଅ ଦେବା। ଦେଖନ୍ତୁ, ଯେଡ଼ିକି ବଡ଼ ତାୱା ସେଡ଼ିକି ବଡ଼ ଆମର ଦୋସା ହେବ। ଗୋଟେ ଥର ତେଲ ଦେଇକି ତାୱାକୁ ପୁରା ଚିକଣ କରିଦେବେ। ତାପରେ ସେମିତିଆ ତେଲ ଦେଇକି ବିନା ତେଲରେ ଆମେ ଦୋସା କରିବା। ଏବେ ଆମେ ଉପରେ ଟିକେ ତେଲ ଦେଇଦେବା। ଉପରେ ଟିକେ ତେଲ ଦେଇଦେଲେ କ'ଣ ହେବ ନା, ଦୋସାଟା ଆମର ଭଲ ଭାବେ ଉଠିବ। ଏବେ ଆମେ ବିଟ୍ ଦେଇଦେବା ତାରି ଉପରେ। ଗାଜର ଦେଇଦେବା। ଦେଖନ୍ତୁ, ଦୋସା ମନୁ ମନ ସେ ଉଠିଯିବ। ଟିକେ ଲୁହା ଖଡ଼ିକା ମାରିଦେଲେ ନା ସେ ମନକୁ ମନ ଉଠିଯିବ। ଏବେ ଆମେ ଆଳୁ ଦେବା। ଆଉ ଟିକେ ବିଟ୍ ଦେଇଦେବା, ଆଉ ଟିକେ ଗାଜର ଦେଇଦେବା, ବାଦାମ ଦେବା, ପନିର ଦେଇଦେବା। ଧନିଆ ପତ୍ର ଦେବାକୁ ମୁଁ ଭୁଲି ଯାଇଥିଲି, ଧନିଆ ପତ୍ର ଦେଇଦେବା। ଏଥିରେ ଚାହିଁଲେ ଆପଣ ପିଆଜ ବି ଦେଇପାରିବେ। ଦେଖନ୍ତୁ, ପୁରା ଉଠିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର ଦୋସା ହେଇଗଲା। କେତେ କ୍ରିସ୍ପି ଅଛି ଦେଖନ୍ତୁ। ଏବେ ଜାଗାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ବିନା ପିଆଜ ରସୁଣରେ ଦୋସା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ବହୁତ ଭଲ ଲାଗିବ। ଦୋସା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.